ହେଉଛି ଫେବୃଆରୀ 25 ତାରିଖ, ଆଉ ସମସ୍ତେ ଟିକେ ଅଂଶେ ଜାଣିଥିବେ ଫେବୃଆରୀ 25 ହେଉଛି ମୋର କ'ଣ ଜନ୍ମଦିନ ବୋଲି ଜାଣିଛି ସାର୍ଟିଫିକେଟ୍ରେ। ମା କୁହନ୍ତି, କ'ଣ ଏସବୁ, ଖରାଦିନ ହେଲାଣି, ତୁ ତ ମାଘ ମାସରେ ହେଇଥିଲୁ, ଏସବୁ ଯାହା ବି ହଉ। ତ ଆଜିର ଦିନଟିକୁ ସ୍ମୃତି କରିବା ପାଇଁ କିଛି ତ ଗୋଟେ ମନରେ କଲେ ବହୁତ ହି ଭଲ ଲାଗିବ। ସେଥିପାଇଁ ଭାବିଛି ଆଜି ଟିକେ ଯିବି ଲୋକାଲ୍ ଏରିଆ ନିୟର ବାଇ କେଉଁଠି ବି କିଛି ଟିକେ ପଇସା ପତ୍ର ତ ନାହିଁ, ଯଦି ମୋ ଏହାରୁ କିଛି କାହାକୁ ସାହାଯ୍ୟ କରିପାରୁଛି, ନିଶ୍ଚିତ ଭାବେ ମୋ ପାଇଁ ଗର୍ବର କଥା। ତ ଯିବା ବାରିପଦାକୁ। କମ୍ପ୍ଲିଟ୍ ହେଲା ପରେ ଯାଇକରି ମୁଁ ଆପଣଙ୍କୁ କହିବି ଯେ କେଉଁ କାମଟି ମୁଁ କଲି। ଠିକ୍ ଅଛି, ରେଡ଼ି ହେଇଯିବା। ଲୋକେ ତ ସମସ୍ତଙ୍କର ପଇସା ଅଛି, ଭୋଜି ଭାତି କରନ୍ତି, ଦାନ ଦକ୍ଷିଣା କରନ୍ତି, ମୋର ତ ସେସବୁ ନାହିଁ। ଛୋଟରୁ ମୋତେ ବଡ଼ କରିଛନ୍ତି, ସ୍ନେହ ମମତା ଦେଇ ମୋତେ ଏତେ ବଡ଼ କରିଛନ୍ତି, ତାଙ୍କ ଋଣ ତ କେବେ ଶୁଝି ହେବନି ସେଇ ବାପା ମାଆଙ୍କର। ଆଉ ମା ତ କୁହନ୍ତୁନି, ସେ ମାଆର ମମତା ଯିଏ ବୁଝିଛି ସେ ହିଁ ଜାଣିଛି, ଆଉ ଛୁଆକୁ ସେ କେତେ ଭଲ ପାଇବା ଦିଅନ୍ତି ସେଇ ମା ହିଁ ଜାଣନ୍ତି। ବୁକୁ ଚିରି ଆପଣଙ୍କ ଛାତି ଫଟେଇକି ଯେଉଁ ରକ୍ତକୁ ଦେଇଥାନ୍ତି, ଅମୃତ ପାନ ମୁଁ କରିଛି, ତାଙ୍କ ଋଣ ବି ତ ମୁଁ କେବେ ଶୁଝି ପାରିବିନି। ତଥାପି ଚେଷ୍ଟା କରିବି ମୋ ଦେହରୁ ଯେତିକି ବି ରକ୍ତ, ଯେତେ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି, ସମସ୍ତଙ୍କୁ ଦେଇ ଚାଲିଥିବି। ତ ସେଥିରେ ବି ମୋତେ ଲାଗିବ ଯେ ମୋ ବାପା ମାଆଙ୍କର କିଛି ତ ଋଣ ଟିକେ ଟିକେ ଶୁଝି ପାରୁଛି। ଯେତେ ଦିନ ପର୍ଯ୍ୟନ୍ତ ଥିବି ଚେଷ୍ଟା କରିବି ସେମିତି ଭଲ ପାଇବା ଦେବା ପାଇଁ ଆଉ ଏମିତି ବ୍ଲଡ଼ ଡୋନେଟ୍ କରୁଥିବି। ତ ଦେଖାଯାଉ, ଯାଉଛି ଏବେ ଖାସ୍ ସ୍ପେଶାଲ ବାରିପଦାକୁ, ରେଡ଼୍ କ୍ରସ୍କୁ। ସେଠି ମୁଁ ଖୋଜିବି, କିଏ ଯଦି ମିଳିଗଲା ସେମିତି ଅସହାୟ ଦୁଃଖୀ, ଯାହାର ନିହାତି ରକ୍ତ ଆବଶ୍ୟକ ପଡ଼ୁଥିବ, ତାଙ୍କୁ ହିଁ ଦେଇଯିବା। ମୋ ପାଖରେ ଆଜି ମୋ ହାଡ଼ିଆଣି ଥାନ୍ତା କି ଷ୍ଟାଟସ୍ ଦେଇଥାନ୍ତା, ହାପି ବାର୍ଥଡେ ହାଡ଼ି କହିଥାନ୍ତା। ବହୁତ ମୋତେ ଭଲ ପାଉଥିଲା, ବହୁତ କେବେ ବି ରାଗୁନଥିଲା, ବହୁତ କିଛି କଥା କହିଯାଉଥାଏ। ଆଜି ଭଳି ଦିନରେ ସେ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ପାଇବା ଦେଇଥାନ୍ତା। ପୁଣି ଆଉ ଥରେ ସେ ଅତୀତ ପଳେଇ ଆସିଥାନ୍ତା କି ବାସ୍ ଦେଢ଼ ବର୍ଷ ପଛକୁ ପଳେଇ ଯାଇଥାନ୍ତି। ସମୟକୁ ଯେତେ ମାନେ ଆମେ ତାକୁ ଯଦି ଘୁଷ ବି ଦେବା, ପଇସା ବି ଦେବା, ଯେତେ ଲୋଭ ଦେଖେଇବା, ତଥାପି ଯଦି ଘୁରି ଆସିଥାନ୍ତା, ଯାହା ଥାନ୍ତା ମୋ ପାଖରେ ମୁଁ ତାଙ୍କୁ ଦେଇ ଦେଇଥାନ୍ତି। ପୁଣି ସେ ପଛକୁ ଆସିଥାନ୍ତି, ପୁଣି ହାଡ଼ିଆଣିକୁ ପାଇଥାନ୍ତି। ଠିକ୍ ଅଛି, ସେଇ ରୂପରେ ଆଉ କାହାକୁ ତ ଦେଖିବାକୁ ପଡ଼ିବ, ତାକୁ ଭଲ ପାଇବା ଦେଲେ ନିଶ୍ଚିତ ଭାବରେ ଯେଉଁଠି ବି ଥିବ ମୋ ହାଡ଼ିଆଣି, ସେ ନିଶ୍ଚିତ ଭାବରେ ଖୁସି ହେବ।
ଫେବୃଆରୀ 25 ତାରିଖ ମୁଁ ପହଞ୍ଚି ଯାଇଥିଲି ବାରିପଦା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆକାଶବାଣୀ ବାରିପଦା, ଯାହାକି ବହୁତ ହି ଫେମସ୍ ଥିଲା ଆଗରୁ, ଏବେ ମଧ୍ୟ ବହୁତ ହି ଫେମସ୍ ରହିଛି, ସବୁବେଳେ ଏଭରଗ୍ରିନ୍ ହେଇକି ରହିଛି। ତ ଇଏ ହେଉଛି ଆମର ବାରିପଦାର କିଛି ଝଲକ। ଇଏ ହେଉଛି ଆପଣଙ୍କର ଛଉ ପଡ଼ିଆ ଯିବା ପାଇଁ ଡାହାଣ ସାଇଡ଼୍ରେ। ଇଏ ଆମର ବଡ଼ ଡାକ୍ତରଖାନା, ଯେଉଁଟାକି PRM Medical College and Hospital। ତ ଯାହାକି ପୁରା ଆମର ମୟୂରଭଞ୍ଜ ଯେତିକି ବଡ଼ ଏରିଆ ଦେଖୁଛନ୍ତି, ସେପଟେ କରଞ୍ଜିଆ, ରାଇରଙ୍ଗପୁର ଆଡ଼ୁ ଆରମ୍ଭ କରି, ଉଦଳା ପାଖରୁ ଆରମ୍ଭ କରିକିରି ଏପଟେ ଠାକୁରମୁଣ୍ଡା, ଖୁଣ୍ଟା ସବୁ ଆପଣଙ୍କର କଭର୍ କରୁଛି ଆମର ଏଇ ଗୋଟିଏ ହସ୍ପିଟାଲ। ତ ଏଇଠି ଗୋଟିଏ ଆମର ବ୍ଲଡ଼ ବ୍ୟାଙ୍କ ମଧ୍ୟ ଅଛି, ଆଉ ମଧ୍ୟ ତିନିଟି ଜାଗାରେ ଅଛି। ତ ଏଠି ମଧ୍ୟ ଆମ ବାରିପଦାରେ ବ୍ଲଡ଼ ବ୍ୟାଙ୍କ ଅଛି। ତ ମୁଁ ସେଠି ପହଞ୍ଚି ଯାଇଥିଲି।
ଜଣେ ଥାଲାସେମିଆ ପେସେଣ୍ଟ ଅଛନ୍ତି ଯେ ଛୋଟ ଛୁଆଟିଏ, ତ ତାଙ୍କୁ ଅପେକ୍ଷା କରିଛି, ସେ ପର୍ଯ୍ୟନ୍ତ କାହିଁ ଆସୁନାହାନ୍ତି, ଅଧଘଣ୍ଟେ ଘଣ୍ଟେ ହେଲାଣି।
ଗ୍ରୁପିଂ ପାଇଁ ବ୍ଲଡ଼ ଟିକେ ନେଇଗଲେ, ତାପରେ ସେଠି ଗ୍ରୁପିଂ କଲେ। ଆଉ ମୁଁ ତ ଏମିତି ବି ଓ ପଜିଟିଭ୍।
ଫାଇନାଲି ହେଇଗଲା। ଏବେ ଟାଇମ୍ ହେଲା 11:30, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ। ସେଇଟା ଗୋଟେ ମାଧ୍ୟମ, ଜୀବନଟା ଚାଲିଗଲେ ତ କେହି ଦେଖିବ ଯେ ଛୁଆ ଗୋଟେ ଥିଲା ବୋଲି। ଯାଉଛି ନା। ଆରମ୍ଭ ହେଇଗଲା। ଜାକିବାକୁ ବି ପଡ଼ୁନି ତ, ଆପେ ତ ହେଇଯାଉଛି।
ସେତେବେଳକୁ 12:30 ହେଇଥାଏ। ତ ମୁଁ ବ୍ଲଡ଼ ମଧ୍ୟ ଦେଇ ଦେଇଥାଏ। ବହୁତ ମୋଟା ଛୁଞ୍ଚିରେ ଆକ୍ଚୁଆଲି ଫୋଡ଼ି ଦେଇଥିଲେ, ଯାହାଫଳରେ ପ୍ୟାକେଟ୍ଟି ତା'ର ଫୁଲ୍ ହେବାରେ ଲାଗିଛି। ଆଉ ବଲ୍ ମଧ୍ୟ ଦେଇଥିଲେ, ବଲ୍ ନ ଜାକିଲେ ବି ସେ ବ୍ଲଡ଼ ଅଟୋମେଟିକ୍ ଯାଇକି ସେ ଆପଣଙ୍କ ପ୍ୟାକେଟ୍ଟି ଫୁଲ୍ ହେଇଯାଉଥିଲା। ତ ଏମିତି ଥିଲା। ଆପଣମାନେ ନିଶ୍ଚିତ ଭାବରେ ବ୍ଲଡ଼ ଡୋନେଟ୍ କରନ୍ତୁ, କି ପାଇଁ ନା 3 ମାସକୁ ଥରେ ଆକ୍ଚୁଆଲି ବ୍ଲଡ଼ ନଷ୍ଟ ହେଇଯାଏ। ତେଣୁ ଆପଣ ଆରାମସେ ବର୍ଷକୁ 4 ଥର ଦେଇପାରିବେ। 4 ଥର ନହେଲେ ବି ଆପଣ 3 ଥର ବି ଦିଅନ୍ତୁ। ଯେତେ ରକ୍ତ ଦେବେ ପୁଣି ସେତେ ରକ୍ତ ଆପଣଙ୍କ ତିଆରି ରହିବ। ବାସ୍ ତା ଆଗରୁ ଆପଣ ଟିକେ ଟେଷ୍ଟ କରିନେବେ, ବ୍ଲଡ଼ ଟେଷ୍ଟ କରିନେବେ। ତ ସେମିତି ମୁଁ ବ୍ଲଡ଼ ଟେଷ୍ଟ କରିନଥିଲି, ମୋର ହିମୋଗ୍ଲୋବିନ୍ 14 ଉପରେ ଥିଲା। ତ ଯାହା ବି ହଉ, ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, ନୂଆ ଜୀବନ ଦିଅନ୍ତୁ, ରଖିବେ। ଆଉ ସେ ଯାହା ବି ହେଲେ ବି ନିଜକୁ ଆତ୍ମା ଶାନ୍ତି ଆଣିଦେବ, ନିଜକୁ ବହୁତ ହି ଖୁସି ଆଣିଦେବ।
ଦେବା ସେଠୁ ଦେବା। ଧନ୍ୟବାଦ।
ସରିଗଲା। ଦିଦି ଆମର ସ୍ପେଶାଲ ଅମୁଲ କୁଲ ଦେଲେ, ଟପ୍ ବିସ୍କୁଟ ଦେଲେ। ବାପରେ, 20 ଟଙ୍କାର ବିସ୍କୁଟ, ଇଏ ପୁଣି 25। ଆଉ ଗୋଟେ କ'ଣଟା? ଇଏ ବି 10, 20, 30, 40 ଟଙ୍କାର। ଆରେ, ପ୍ରଥମ ଥର ପାଇଁ ଦେଖୁଛି। ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ହାତଟାରେ ଆକ୍ଚୁଆଲି ଦେଇନଥିଲି, ଅକ୍ଟୋବର ଦେଇଥିଲି, ଆଉ ଦେଇନଥିଲି। ଆକ୍ଚୁଆଲି ମେ ଜୁନରେ ହାତ ଭାଙ୍ଗିଥିଲା, କଲର ବୋନ୍। ତ ଏବେ ସେଠି ସିଚୁଏସନ୍ ସେଠି ନଥିଲା, ସବୁଗୁଡ଼ା ଲେଫ୍ଟ ସାଇଡ଼୍କୁ ଥିଲା, ଦେଇଦେଲେ। ଆଉ ଯାହା ହଉ, ଖୁସି ଲାଗୁଛି। ଆପଣମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ନୂଆ ଜୀବନ ଦିଅନ୍ତୁ। ମୋଟା ଅଛି ଆଉ। ମୋ ଧଳା ସାର୍ଟରେ ବ୍ଲଡ଼ ଲାଗିଗଲା। ଯାହା ଭିତରେ ଟିକେ ବେଶୀ ଦାମୀ ଜିନିଷ ଦେଇଛନ୍ତି। ସରିଗଲା, ଯିବା। 15 15 ମିନିଟ୍ ରହିଗଲି। ଆଉ ଫ୍ୟାନ୍ ଗୁଡ଼ା ବନ୍ଦ କରିଦେ। ଏସିଟା, ଫ୍ୟାନ୍ଟା, ଲାଇଟ୍ଟା ଏଇଟା ଦେଖି ଆସିବା। ନେଇଯାଆନ୍ତି ଲୋକ ଗୁଡ଼ା ଆଜିକାଲି, କୁହନ୍ତୁନି।
ଦର୍ଶନ ବି ହେଇଗଲା, ବ୍ଲଡ଼ ଦେଇକି ବି ପଳେଇ ଆସିଲି। ସରିଗଲା ଆଉ ହେଇଗଲା ଆଜିର ଦିନଟି ଭଲ। ଯାହା ବି ହଉ, ଏଥର ବହୁତ ଖାଇବା ଦେଇଥିଲେ, ଅମୁଲ କୁଲ, ବିସ୍କୁଟ ଏସବୁ ଥିଲା। ତ ସେଗୁଡ଼ା ଅମୁଲ କୁଲଟା ମୁଁ ପିଇଦେଲି, ଆଉ ବିସ୍କୁଟ ଫିସ୍କୁଟ ଗୋଟେ ଯେଉଁ ଥିଲା ସେଗୁଡ଼ା ସବୁ ତାଙ୍କୁ ଦେଇଦେଲି ସେ ପେସେଣ୍ଟକୁ। ଆକ୍ଚୁଆଲି ସେ ବର୍ଷାଇର, ମୁଁ ଆକ୍ଚୁଆଲି ବାରିପଦାକୁ ଆସିଥିଲି ଦେବା ପାଇଁ। ତ ସେ ଯାହା ବି ହଉ, ଆଜି ମୋର ଜନ୍ମଦିନ, ମୁଁ ବହୁତ ଭଲସେ ବ୍ଲଡ଼ ଡୋନେଟ୍ କରିକି ମୁଁ ନିଜକୁ ଖୁସି ମନେଇଛି। ଆଉ ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଆପଣ ସମୟ ବାହାର କରିକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହଉ, ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ହସ ଖୁସିରେ ରଖନ୍ତୁ, ନିର୍ଭୟ ରୁହନ୍ତୁ, ଆପଣ ନିରୋଗ ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଏତିକି କହିବି। ଠିକ୍ ଅଛି, ରଖୁଛୁ, ନମସ୍କାର।